ନମସ୍କାର। ବର୍ତ୍ତମାନ ବାଚସ୍ପତିଙ୍କର ତାଙ୍କର ଜଣେ ଦଳୀୟ କର୍ମୀ ତଥା କୁକୁଡ଼ାଖଣ୍ଡିର ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ କଥୋପକଥନର ଗୋଟେ ଅଡ଼ିଓ କ୍ଲିପ୍ ଭାଇରାଲ ହେଇଛି ଏବଂ ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେଇ କଥାଟି, ସେଇ ଭଏସଟି ବାଚସ୍ପତିଙ୍କର। ତେବେ ପ୍ରଶ୍ନ ହେଉଛି ଯେ ସେଇ କଥୋପକଥନର ପ୍ରତ୍ୟେକଟି ସେଣ୍ଟେନ୍ସ ହେଉଛି ଆଜି ବିବାଦୀୟ। ଆପଣ ଯଦି ଭଲରେ ଶୁଣିବେ, ତାହେଲେ ଜାଣିପାରିବେ ଯେ ବାଚସ୍ପତି ସେଇଠି ନିଜର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ, ଯେଉଁମାନେ ବି ହେଉଛନ୍ତି ଲୋକ ପ୍ରତିନିଧି, ସେମାନଙ୍କ ସହିତ ସେ ବିଡିଓ ତହସିଲଦାରଙ୍କର ବଦଳି ବିଷୟରେ କଥା ହେଉଛନ୍ତି। ଖାଲି ସେତିକି ନୁହେଁ, ସେ ଅଲରେଡି କହୁଛନ୍ତି ଯେ ଫାଇଲ ମୁଭ୍ କରିସାରିଛି ଏବଂ ତାଙ୍କ ବଦଳରେ କୋଉ ଲୋକ ଆସିକି ଜଏନ୍ କରିବ, କୋଉ ତହସିଲଦାର, କୋଉ ବିଡିଓ ଆସିକି ଜଏନ୍ କରିବେ, ତାଙ୍କର ନାଁ ମଧ୍ୟ ସେ ଡିସକ୍ଲୋଜ କରୁଛନ୍ତି ଏବଂ ତା ସହିତ ଏଇଟାକୁ ସ୍ପଷ୍ଟ ଭାବରେ ବାରମ୍ବାର କହୁଛନ୍ତି ଯେ ଜିଲ୍ଲାପାଳ ଏ ବିଷୟରେ ସବୁକିଛି ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାପାଳ, ଏବଂ ଏଥିରେ କିଏ କାହା ଦ୍ୱାରା ପ୍ରଭାବିତ ସେଟା ମୋର କହିବାର ଆବଶ୍ୟକତା ନାହିଁ। ତେଣୁ ପ୍ରଶ୍ନ ଆସୁଛି ଯେ ଏଇଟା କୋଉ ପ୍ରକାର ସାମ୍ବିଧାନିକ ବ୍ୟବସ୍ଥା? କାରଣ ଇଏ ତ ଗୋଟେ file movement is a confidential ଜିନିଷ। ତେଣୁ ଏଇଠି ବାଚସ୍ପତି କିଭଳି ଜାଣୁଛନ୍ତି, କିଭଳି ଏଇଟା ପ୍ରକଟ କରୁଛନ୍ତି ଲୋକଙ୍କ ଆଗରେ ଯେ କାହାର ବଦଳି କୋଉଠିକି ହବ ଏବଂ ସେଇଟାର ନିଷ୍ପତ୍ତି କିଏ ନେଉଛି, କାହାର ପ୍ରରୋଚନାରେ ଏବଂ କାହାର ପ୍ରଭାବରେ ଏସବୁ ଜିନିଷ ଘଟୁଛି? ତେଣୁ ଗୋଟେ ବହୁତ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା, ସେଥିରେ ସେ କହୁଛନ୍ତି ଯେ ଗୋଟେ ଜମି ଦୁର୍ନୀତି, ଆମେ ବର୍ତ୍ତମାନ ସେଇ ଗଞ୍ଜାମ ଜିଲ୍ଲାରେ ଗୋପାଳପୁରର ଯୋଉ ବିଧାୟକଙ୍କୁ ତାଙ୍କ ଦଳ ସସ୍ପେଣ୍ଡ କରିଛି, ପାଣିଗ୍ରାହୀ ପ୍ରଦୀପ ବାବୁଙ୍କୁ, ତାଙ୍କ ଲିଙ୍କ କରିକି କହୁଛନ୍ତି ଯେ ଗୋଟେ ଜମି ଦୁର୍ନୀତି, ଆମର ବ୍ରହ୍ମପୁର ରେଗୁଲେଟରୀ ମାର୍କେଟ ବିଆରଏମ୍ ଜମି ଦୁର୍ନୀତି, ଯୋଉଟାକି ଦିଗପହଣ୍ଡିରେ ଅଛି, ସେଥିରେ କିଛିଟା ଲୋକ, ତାଙ୍କରି ଦଳର ଲୋକ ଇନଭଲ୍ଭ ଅଛନ୍ତି ଏବଂ ପାଞ୍ଚ ଜଣଙ୍କ ନାଁ ସେ କହୁଛନ୍ତି ଏବଂ ସେମାନେ କେମିତି, ତାଙ୍କ କଥାରୁ ଜଣାପଡୁଛି ଯେ ସେଇ ଦୁର୍ନୀତିରେ ବର୍ତ୍ତମାନ ଏଇ ଯୋଉ ପାଞ୍ଚ ଜଣଙ୍କୁ ସେ ଲିଙ୍କ କରୁଛନ୍ତି, ସେମାନେ କେବେ ନା କେବେ ତାଙ୍କର ବହୁତ ଖାସ ଲୋକ ଥିଲେ, କିନ୍ତୁ ଆଜି ସିଏ ତାଙ୍କ ବିରୁଦ୍ଧରେ ଅଛନ୍ତି ଏବଂ ସେ ତାଙ୍କର ଦଳୀୟ ମାନେ ଆଭ୍ୟନ୍ତରୀଣ କଥା। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଯୋଉ ଦୁର୍ନୀତି କଥା ସେ କହୁଛନ୍ତି, ସେ ଦୁର୍ନୀତି ଆଜିର ନୁହେଁ, ସିଏ ବିଗତ ଅନେକ ଦିନର, ଅନେକ ବର୍ଷ ତଳର ଦୁର୍ନୀତି। ତେଣୁ ବାଚସ୍ପତି ତ ଆଜି ବାଚସ୍ପତି, କିନ୍ତୁ କାଲି ଏତେ ଦିନ ଧରି ସେ ସେଇ ଅଞ୍ଚଳର ବିଧାୟକ ହେଇକି ଆସୁଛନ୍ତି। କିନ୍ତୁ ଯଦି ସେ ଦୁର୍ନୀତି ବିଷୟରେ ସେ ଆଜି ତାଙ୍କ ଲୋକଙ୍କୁ ସଚେତନ କରୁଛନ୍ତି, ସେଟା ତାଙ୍କ ଲୋକଙ୍କୁ କଣ କରୁଛନ୍ତି? ସେଟା ତ ଯାଇକି ପୁଲିସରେ କହିବା କଥା ଏବଂ ସେ ଦୁର୍ନୀତି ବିଷୟରେ ସେ ଆଗରୁ ପ୍ରତିବାଦର ସ୍ୱର ଉତ୍ତୋଳନ କରିବା କଥା। ସେ କୋଉଠି ଶୋଇଥିଲା ଆଜି ପର୍ଯ୍ୟନ୍ତ? ତେଣୁ ଇଏ ହବା ଆମର ପ୍ରଥମ ଗୋଟେ ବହୁତ ବଡ ପ୍ରଶ୍ନ। ଆଉ ସବୁଠୁ ହାସ୍ୟାସ୍ପଦ କଥା ହେଉଛି ଯେ ସେଇ ଭିତରେ ସେ ନିଜେ ଆଡମିଟ୍ କରି କହୁଛନ୍ତି ନିଜ ମୁହଁରେ ଯେ ଆଜ୍ଞା, ମୁଁ ତ ବାଚସ୍ପତି, ମୁଁ ଏସବୁ କଥା ହେଲା ମାନେ ଖରାପ ହବ, ତମେ ଯାଇକି କୁହ। ତେଣୁ କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ ଗ୍ଲାନି ମଧ୍ୟ ଅଛି ମଧ୍ୟ, ମାନେ ମାନିବାକୁ ପଡିବ ଯେ ମନରେ ଆସୁଛି ଯେ ଜାଣିଛନ୍ତି ବହୁତ ଭଲ ଭାବରେ ଯେ ଏଇଟା ହଉଛି ଭୁଲ କାମ, ଏଇ କାମଟା କରିବା ହଉଛି ଗୋଟେ ଅସାମ୍ବିଧାନିକ କଥା, କାରଣ ବାଚସ୍ପତି ଗୋଟେ ନିର୍ଦ୍ଦଳୀୟ ବ୍ୟକ୍ତି ହବା କଥା। କିନ୍ତୁ ସବୁ ଜାଣି ଶୁଣିକି ଯିଏ ମିଛ କହେ, ଯିଏ ପାପ କରେ, ଯିଏ ଅପକର୍ମ କରେ, ଆମେ ତାକୁ କଣ ଦଣ୍ଡ ଦେବା? ଆଉ ଏଇଠି ସିଏ ଜିଲ୍ଲାପାଳ ହୁଅନ୍ତୁ, ସିଏ ଲୋକ ପଞ୍ଚାୟତ ଲେଭେଲ ଲୋକ ପ୍ରତିନିଧି ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ କିମ୍ବା କୌଣସି ବିଧାୟକ ହୁଅନ୍ତୁ, ସମସ୍ତେ ହଉଛନ୍ତି ଲୋକ ପ୍ରତିନିଧି। ସେମାନେ ଏଇଠି ଦଳର କାମ କରିବା ପାଇଁ ଅଛନ୍ତି ନା ଲୋକଙ୍କ କାମ କରିବା ପାଇଁ ଅଛନ୍ତି? ତାଙ୍କୁ ବରଖାସ୍ତ କରନ୍ତୁ। ଯୋଉଠି ବାଚସ୍ପତି ଏଭଳି କାମ କରୁଛନ୍ତି, ଯୋଉଠି ମାନେ ଜିଲ୍ଲାପାଳଙ୍କ ସମ୍ପୃକ୍ତି ବିଷୟରେ ସେ ନିଜେ ନିଜ ମୁହଁରେ ତୁଣ୍ଡରେ ଧରିଛନ୍ତି ଏବଂ ସେଇଠି ମାନେ କେବଳ ଲୋକ ସେଇଠି ହନ୍ତସନ୍ତ ହଉଛନ୍ତି। ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ପାଦରେ ଆପଣ କେବଳ କରପସନ ଦେଖିବେ। ସେଇଠି ଆପଣଙ୍କର ମାନେ ପାଞ୍ଚଟା ଲୋକଙ୍କୁ କାମ ଦେବାକୁ ହଉନି ଯେ ଲୋକ ଯାଇକି ବାହାରେ ଖଟୁଛନ୍ତି, ଦାଦନ ଖଟୁଛନ୍ତି। କିନ୍ତୁ ଅଥଚ ଏଇଠି ଯିଏ ରାଜସ୍ୱ ବଢେଇଲା, ଯୋଉ ତହସିଲଦାର, କାହିଁକି ସେ ରାଜସ୍ୱ ବଢେଇଲା, ତେଣୁ ତାକୁ ସେଇଠୁ ବାହାର କରିବା ପାଇଁ କିଛିଟା ଗୋଷ୍ଠୀ ଆଜି ବାଲି ମାଫିଆ ହୁଅନ୍ତୁ, ଗ୍ରାନାଇଟ୍ ମାଫିଆ ହୁଅନ୍ତୁ, ଆପଣଙ୍କର ମୋହର ମାଫିଆ ହୁଅନ୍ତୁ, ସେମାନେ ଆଜି ତା ବିରୁଦ୍ଧରେ ଲାଗିଛନ୍ତି। ତେଣୁ ଏଇଠି ଯୋଉ ପ୍ରକାର ଗୋଟେ ଅସାମ୍ବିଧାନିକ କାମ ଚାଲିଛି, ଯୋଉ ପ୍ରକାର ଗୋଟେ ପ୍ରଶାସନର ମନମୁଖୀ କାମ ଚାଲିଛି, ଦୁଃଖର ବିଷୟ, ସେଥିରେ ବାଚସ୍ପତି ନିଜେ ଆଜି ଧରା ପଡିଛନ୍ତି ଯେ ସିଏ ଏଥିରେ ଗୋଟେ ବହୁତ ବଡ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ।